ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ହେଲ୍ଥ ଆଇଡି କାର୍ଡ଼ ନିହାତି ଏପର୍ଯ୍ୟନ୍ତ ଆପଣ ବନାଇ ସାରିଥିବେ। ଏମିତିକି ବହୁତ ଲୋକ ଭାବୁଛନ୍ତି ଏଇଟା ମଧ୍ୟ ଆମ ଓଡ଼ିଶା ପାଇଁ ନୁହେଁ। ଜାଣି ରଖନ୍ତୁ ଆପଣମାନେ, ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ଓଡ଼ିଶାର ସମସ୍ତଙ୍କୁ ମଧ୍ୟ ଏହାକୁ ବନାଇବାକୁ ପଡ଼ିବ। ତେବେ ଏହି ହେଲ୍ଥ ଆଇଡି ଯଦି ଆପଣ ବନାଇ ଦେଇଛନ୍ତି, ସେଥିରେ ଆପଣଙ୍କର କିଛି ତ୍ରୁଟି ରହିଛି, ଭୁଲଭାଲ ରହିଛି, ତେବେ ଏହାକୁ ଆପଣମାନେ କିପରି ଭାବରେ କରେକ୍ସନ୍ କରିପାରିବେ, ଯାହା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଯାହାକୁ ଦେଖିକି ମଧ୍ୟ ଯଦି ନାମ ବଗେରା, ମେଲ୍ ଆଇଡି, ମୋବାଇଲ ନମ୍ବର, ଏମିତି କିଛି ବି ଆମ ତ କି ଆପଣଙ୍କର ଫଟୋ ବି ଯଦି କିଛି ପ୍ରୋବ୍ଲେମ୍ ହୋଇଥିବ, ଆପଣ ଯଦି ଆଧାର କାର୍ଡ଼ ଥ୍ରୁରେ କରିଥିବେ, ତାହେଲେ ଜାଣିଥିବେ ଫଟୋ କୋହରେ ବ୍ଲାକ୍ ବ୍ଲାକ୍ କଳା, ତ ନିଶ୍ଚିତ ଫଟୋ ଏକଦମ ଭଲ ନଥିବ। ତେବେ ସେଇ କ୍ଷେତ୍ରରେ ଯଦି ଆପଣ ଏକଦମ ବଢ଼ିଆ ଫଟୋ ବି ଲଗାଇବା ପାଇଁ ଚାହୁଁଥିବେ, ତେବେ ତାହାକୁ କିପରି ଆପଣ ଚେଞ୍ଜ କରିପାରିବେ, ଏସବୁ କାମ ନିଜ ମୋବାଇଲରେ ଘରେ ରହି କରିପାରିବେ। ସେଥିପାଇଁ ଆପଣ କାହାକୁ ମଧ୍ୟ ଟଙ୍କାଟିଏ ଦେବାକୁ ପଡ଼ିବନି। ତେବେ କିପରି କରେକ୍ସନ୍ କରିବେ, ଆସନ୍ତୁ ଜାଣିବା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଏମିତିକି ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏମିତିକି ଯେଉଁ ଆପଣ କରେକ୍ସନ୍ କରିବା ପାଇଁ ହେଲେ ତାହାର ୱେବସାଇଟ୍ ବି, ତାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ସେଠୁ ଆପଣ ଯାଇ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତେବେ ତ ସେଥିପାଇଁ ପ୍ରଥମେ ତାହାର ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଗୁଗଲରେ ହେଲ୍ଥ ଆଇଡି ଲେଖିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଉପରେ ଦେଖନ୍ତୁ, ଆପଣଙ୍କୁ healthid.ndhm.gov.in ଏ ୱେବସାଇଟ୍ ଆସିବ, ତାର ଉପରେ ଆପଣ କ୍ଲିକ୍ କରିବେ। ଏମିତିକି ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ନେକ୍ସଟ ଆପଣଙ୍କ ସାମ୍ନାରେ "Create your health ID now" ଲେଖାହେଇଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଯେହେତୁ ଆମେ ଅପଡେଟ୍ କରିବା, ତେଣୁ ଅଲରେଡ଼ି ଦେଖନ୍ତୁ ଆପଣ ମିଳିଯିବ ତଳେ କ'ଣ ନା "Already have a health ID login" ଲେଖାହେଇଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି ଆପଣଙ୍କୁ ହେଲ୍ଥ ଆଇଡି, ଯେହେତୁ ଆପଣ ହେଲ୍ଥ ଆଇଡି ଯେଉଁ ବନାଇଥିଲେ, ଏଇ ଯେଉଁ ଆପଣଙ୍କର ରହିଛି 14 ଟିକିଆ ନମ୍ବର, ସେଇ 14 ଟିକିଆ ନମ୍ବର ଦେବେ। ଆପଣଙ୍କର ଇୟର୍ ଅଫ୍ ବାର୍ଥ, ଆପଣ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ତାହା ଦେବେ। "I am not a robot" କରିକି ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ଇଏ ସବୁ ପ୍ରୋସେସ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଇଛି, "I am not a robot" କରିଦେଇଛି। ସବମିଟ୍ରେ କ୍ଲିକ୍ କରିବା। ଯେପରି ସବମିଟ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆଉଥରେ I M ରୋବଟ୍ରେ କରୁଛି। କରିକି ଆପଣଙ୍କୁ "ଲଗ୍ଇନ୍ ଭାୟା ମୋବାଇଲ OTP" ତଳେ ଲେଖାହେଇଛି, କିମ୍ବା ଆପଣ ଆଧାର କରିପାରିବେ। ଆମେ ଆଧାର କରିବାନି, ମୁଁ ମୋବାଇଲରେ କରୁଛି। ମୋବାଇଲ OTP ବାଲା ଆମେ କ୍ଲିକ୍ କରିବା। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ଦେଖନ୍ତୁ, ମୋତେ ଅଲରେଡ଼ି ଆସିଯାଇଛି 791565। ଓକେ, 791565। ଦେଖନ୍ତୁ, ମୁଁ ଅଲରେଡ଼ି ମୋତେ OTP ଆସିଲା। ମୁଁ OTP ଦେଇକି ଫିଲ୍ଅପ୍ କରିକି ଲଗ୍ଇନ୍ରେ କ୍ଲିକ୍ କରୁଛି। ଯେପରି ଆମେ ଲଗ୍ଇନ୍ରେ କ୍ଲିକ୍ କରୁଛେ, ଆମର ଯେଉଁ ଫଟୋ ରହିଛି, ସେ ଫଟୋ ଦେଖନ୍ତୁ କୋହଳରେ ଆସିଗଲା। ଆସିଲା ପରେ ଏଇଠି ଆପଣଙ୍କୁ ମାଇ ଆକାଉଣ୍ଟ ଲେଖା ହେଇଛି, ମାଇ ଆକାଉଣ୍ଟରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଏଡ଼ିଟ୍ ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍ରେ ଆମେ କ୍ଲିକ୍ କରିବା। ଯେପରି ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯାହା ବି ନାମ ଥିବ, ସେ ନାମ ଦେଖନ୍ତୁ କୋହଳରେ ମୋର ଅନୁଜ ଅଛି, ସାମଲ ଅଛି, ଅନୁଜ ସାମଲ ଦେଖାଇଦେଲା। ଆପଣଙ୍କର ପ୍ରୋଫାଇଲ୍ ଫଟୋ ଯାହା ଥିଲା, ଆପଣ ଯଦି ଫଟୋ ଚେଞ୍ଜ କରିବା ଚାହୁଁଥିବେ, ତାହେଲେ ସେଇ ଫଟୋ ଉପରେ କ୍ଲିକ୍ କରିବେ। ଆପଣଙ୍କ ଗ୍ୟାଲେରୀରୁ ପୁଣି ନୂଆ ଫଟୋ ମଧ୍ୟ ନେଇପାରିବେ, କିନ୍ତୁ ଫଟୋର ସାଇଜ୍ 100 କେବିରୁ କମ୍ ହେବା ଦରକାର। ତେବେ ଫଟୋର ସାଇଜ୍ କେଉଁ ଭାବରେ କମ୍ କରିବେ, ସେଥିପାଇଁ ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ। ଏମିତି ତା ଉପରେ ମଧ୍ୟ ଆମେ ଭିଡ଼ିଓ ବନେଇ ଦେଇଛୁ। ଯଦି ଆପଣ ଆଧାର କାର୍ଡ଼ ଥ୍ରୁରେ ବନେଇଥିବେ, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ ଆଉ ଆପଣ PHR address change କରିପାରିବେ ନାହିଁ। ମେଲ୍ ଆଇଡି ଚେଞ୍ଜ କରିପାରିବେ, ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣ ମୋବାଇଲ ନମ୍ବର ଥ୍ରୁରୁ ବନାଇ ପାରିବେ, ତାହେଲେ ନିଶ୍ଚିତ ଆପଣ ଡେଟ୍ ଅଫ୍ ବାର୍ଥ ବଗେରା ଚେଞ୍ଜ କରିପାରିବେ, କିନ୍ତୁ ଯେଉଁ PHR address ରହିଛି, ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ନେକ୍ସଟ ଏତିକି କରିଦେଇକି ଆପଣ ଯାହା ବି ସବୁ ଚେଞ୍ଜ କରିବା କଥା କରିଦେଇକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଥିବ, ଆପଣ ପୁଣି ତାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଯାହା ବି ଆପଣ ସବୁ କରିବେ, ସବମିଟ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଦେଖନ୍ତୁ, ଆପଣଙ୍କ ହେଲ୍ଥ ଆଇଡି କାର୍ଡ଼ ଲେଖା ହେଇଛି ତଳେ। ଆପଣ ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ତେବେ ଏଇ କିଛି ପ୍ରୋସେସ୍, ଯେଉଁଥିରେ ଆପଣ ଫଟୋ ବଗେରା ଯାହା ବି ଆପଣ ଚାହୁଁଥିବେ ଚେଞ୍ଜ କରିବେ, ଯାହା ଦବ ଚେଞ୍ଜ କରିବା ପାଇଁ, ସେସବୁ ଜିନିଷ ଆପଣ ଚେଞ୍ଜ କରିଦେଇ ପାରିବେ।